ରମେଶ ଚନ୍ଦ୍ର ସାହୁ, SDM Padampur. ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛି, ଆମର ଓଡିଶା ବନ ଉନ୍ନୟନ ନିଗମ ତରଫରୁ ଚରଦାପାଲି ପଞ୍ଚାୟତ, ଯେଉଁଟା ଗୋଟେ ଇଣ୍ଟେରିୟର ଏରିଆ ଅଛି, ପଦମପୁର ବିଚ୍ଛିନ୍ନ ଅଞ୍ଚଳ ଭଳିଆ ରହିଯାଇଛି। ଏଇ ଭିତରେ ଅଞ୍ଚଳରେ ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର କରାହେଇଛି, ଯେନ୍ଥିରେ ଆମେ 400ରୁ 500 ଲୋକଙ୍କୁ ଏହି ସୁବିଧା ଯୋଗାଇବା ପାଇଁ ବ୍ୟବସ୍ଥା କରାହେଇଛି।
ଉପାନ୍ତ ଅଞ୍ଚଳରେ ଓଡିଶା ବନ ଉନ୍ନୟନ ନିଗମ ଆଡ଼ୁ ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା ରକ୍ତଦାନ ଶିବିର ଅନୁଷ୍ଠିତ। ଉପାନ୍ତ ଅଞ୍ଚଳକେ ସ୍ୱାସ୍ଥ୍ୟ ସେବା ନ ପହଞ୍ଚି ପାରୁଥିବାର ଖବର ବାରମ୍ବାର ସାମ୍ନାକେ ଆସିଥିସି, ଯେନ୍ଥିଲାଗି ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ବିନା ମୂଲ୍ୟ ଥି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ପଦମପୁର ଉପଖଣ୍ଡର ସୀମାନ୍ତବର୍ତ୍ତୀ ତଥା ଛତିଶଗଡ଼ ବୋର୍ଡନେ ରହିଥିବା ଚରଦାପାଲି ଗ୍ରାମ ପଞ୍ଚାୟତ ଠାନେ ଓଡିଶା ବନ ଉନ୍ନୟନ ନିଗମ ପଦମପୁର ଆଡ଼ୁ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା ଆର୍ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏହି ଶିବିରକେ ପଦମପୁର DFO ମୁଖ୍ୟ ଅତିଥି ଆର୍ ସମ୍ମାନିତ ଅତିଥି ଭାବେ ଚରଦାପାଲି ସରପଞ୍ଚ, ଓଏଫ୍ଡିସିର SDM Ramesh Chandra Sahu ଯୋଗ ଦେଇକରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରଟା ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସହାୟକ ହେବା ସାଙ୍ଗେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ବୋଲିକରି ଅତିଥିମାନେ ନିଜର ବକ୍ତବ୍ୟ କହିଥିଲେ।
ଆଉ ଆଜି ଆମର ପଞ୍ଚାୟତରେ ଗୋଟେ ହେଲ୍ଥ କ୍ୟାମ୍ପ କରାହେଇଛି। ହେଲ୍ଥ କ୍ୟାମ୍ପ ସାଙ୍ଗେ ବ୍ଲଡ଼ ଡୋନେସନ୍ ବି ହେଉଛି। ଆଉ ସେ ବ୍ଲଡ଼ ଡୋନେରର ପହିଲା ମୁଇଁ ବ୍ଲଡ଼ ଡୋନେଟ୍ କରିଛେ, ଆମର ପୁଅ ବି ଡୋନେଟ୍ କରିଛନ୍। ଆଉ ବହୁତ ସୁନ୍ଦର ଭାବରେ ଆସିକିରି ଲୋକ ମାନେ ଚିକିତ୍ସା ହେଇକିରି ମେଡ଼ିସିନ ବିନା ମୂଲ୍ୟରେ ନେଇକିରି ଯାଉଛନ୍। ମୁଇଁ ତ ଭାବୁଛେ ଆମର ପଞ୍ଚାୟତ ପ୍ରାୟ ଆସୁଛନ୍ ମାନେ ଚିକିତ୍ସିତ ହେବାର୍ ଲାଗି। ଆଉ ଆମେ ଲକ୍ଷ୍ମରା, ଆମର ପଡ଼ୋଶୀ ପଞ୍ଚାୟତ ଲକ୍ଷ୍ମରା ବି ଆମେ ଖବର ଦେଇଛୁଁ, ଯେନ୍ଟାକି ବହୁତ ଲୋକ ଉପକୃତ ହେବେ ଏଥିର୍ ଦ୍ୱାରା ବୋଲିକିରି ମୁଁ ଆଶା କରୁଛେ।
ଇ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାର ସାଙ୍ଗେ ସେମାନଙ୍କୁ ବିନା ମୂଲ୍ୟ ଥି ଔଷଧ ପ୍ରଦାନ କରାଯାଇଥିଲା। ତାର ସାଙ୍ଗେ ଚକ୍ଷୁ ପରୀକ୍ଷା କରାଯାଇକରି ଆବଶ୍ୟକ ହିସାବେ ଚଷମା ବି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ TV।